ଆମ ମାତୃଭୂମି ସେବା ସଂଗଠନ ଓ ମାତୃଭୂମି କାର୍ଯ୍ୟରତ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଧର୍ମ, ସଂସ୍କୃତି, କଳା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ବିଭିନ୍ନ ପ୍ରତିଭାର ବାସ୍ନାଭରା ସରସଦ ମାଟିର ହାଇସ୍କୁଲ ପାର୍ଶ୍ୱରେ କରୋନା ଯୋଦ୍ଧା ସମ୍ମାନ 2019/2022 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ଶାନ୍ତନୁ କୁମାର ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଆନୁଷ୍ଠାନିକ ସଭାରେ ବରିଷ୍ଠ ସାମ୍ବାଦିକ କାର୍ଟୁନିଷ୍ଟ ଦିଲୀପ ଖୁଣ୍ଟିଆ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟାନ୍ୟ ସମ୍ମାନିତ ଅତିଥି ଏଏଲ୍ଆର୍ଓ ଏବଂ ଧାମରା ପିସି କାର୍ତ୍ତିକ ଚନ୍ଦ୍ର ମଣ୍ଡଳ, ବନ୍ତ ତହସିଲଦାର ସୁଶ୍ରୀ ଅଙ୍କିତା ବାରିକ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ମହିଳା ବିଜେଡି ସାମ୍ବାଦିକ ତଥା ସମାଜସେବୀ ସୁଜାତା ଜେନା, ସମାଜସେବୀ ପୁଷ୍ପଲତା ବେହେରା, ବନ ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ, ଭଣ୍ଡାରୀପୋଖରୀ ତହସିଲଦାର ସରୋଜକାନ୍ତ ନାୟକ, ଭଣ୍ଡାରୀପୋଖରୀ ବିଡିଓ ଦେବଦତ୍ତ ଦାସ, ଭଣ୍ଡାରୀପୋଖରୀ ଥାନାଧିକାରୀ ଅମିତାଭ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ 2019 କରୋନା ସମୟରେ ଅଦ୍ୟାବଧି କର୍ତ୍ତବ୍ୟରତ ସାମ୍ବାଦିକ, ବିଭିନ୍ନ ବିଭାଗର ପଦାଧିକାରୀ, ପୋଲିସ, ସ୍ୱାସ୍ଥ୍ୟକର୍ମୀ, ଅଗ୍ନିଶମ ବାହିନୀ, ବଜରଙ୍ଗ ଦଳ ଓ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ବର୍ଦ୍ଧିତ କରାଇଥିଲେ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କ ସମେତ ଜିଲ୍ଲାସ୍ତରୀୟ ବରିଷ୍ଠ ସାମ୍ବାଦିକ ନରେନ୍ଦ୍ର ସାମଲ, ଦିଲୀପ ଖୁଣ୍ଟିଆ, ଲଲା ପ୍ରମୋଦ ରାୟ, ନିତ୍ୟାନନ୍ଦ ଜେନା, ବିଶ୍ୱମୋହନ ରାଉତ, ଅସିତ ଓଝା, ଦେବୀପ୍ରସାଦ ବାରିକ, ଅଜୟ ମଲ୍ଲିକ ପ୍ରଭୃତି ବହୁ ସାମ୍ବାଦିକ, କ୍ୟାମେରାମ୍ୟାନ୍ ପ୍ରକାଶ ଚନ୍ଦ୍ର ବାରିକ ପ୍ରମୁଖ ବହୁ ସାମାଜିକ, ବାଲେଶ୍ୱରର ଦୁଇଟି ସ୍ୱେଚ୍ଛାସେବୀ ସଂଗଠନ ଓ କୁନି ସମାଜସେବୀ ପକ୍ଷୀରାଣୀ ମିତାଲି ପଣ୍ଡା ପ୍ରମୁଖ କରୋନା ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ସନ୍ତୋଷ ଜେନା, ସମ୍ପାଦକ ଚନ୍ଦ୍ରଶେଖର ରାଉତ, ରଞ୍ଜିତ କୁମାର ଜେନା, ମଳୟରଞ୍ଜନ ଦାସ, ମୁନା ରାଉତ, ପ୍ରତାପ ମହାରଣା ଓ ସନ୍ତୋଷ ପରାଇ ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।